ଫୋନ୍ କଭର ସଫା କରିବାର ଘରୋଇ ଉପାୟ। ଗୋଟାଏ ବୁନ୍ଦା ଚକଚକ କରିଦେବ ଆପଣଙ୍କ ଫୋନ୍ କଭର। ଜାଣନ୍ତୁ କିଭଳି ସଫା କରିବେ ଫୋନ୍ କଭର। ମୋବାଇଲ ଫୋନ୍କୁ ମଇଳା ଦାଉରୁ ରକ୍ଷା କରିବା ସହ ସୌନ୍ଦର୍ଯ୍ୟ ମଧ୍ୟ ବଢ଼ାଇଥାଏ ଫୋନ୍ର କଭର। ବଜାରରେ ନୂଆ ନୂଆ ଡିଜାଇନର କଭରମାନ ଉପଲବ୍ଧ ହେଉଛି। ଏବେ ତ ରାଜଧାନୀ ହେଉ ବା ଅନ୍ୟ ସହର, ସବୁଠି ମୋବାଇଲ କଭର ସୁଲଭ ଦରରେ ମିଳୁଛି। କିଏ କଭରରେ ନିଜର ଫଟୋ ରଖୁଛି ତ ଆଉ କିଏ କଣ୍ଢେଇ ଫଟୋ ରଖୁଛି। ଏମିତିକି ପୁଅ ପିଲା ଏବଂ ଝିଅମାନଙ୍କ ପାଇଁ ମୋବାଇଲ କଭର ମଧ୍ୟ ଭିନ୍ନ ଭିନ୍ନ ଭେରାଇଟିର ଆସୁଛି। ଲୋକମାନେ ମୋବାଇଲ କଭର ଟିକେ ମଇଳା ହୋଇଗଲେ ଏହାକୁ ବଦଳାଇ ଦେଇଥାନ୍ତି। ତେବେ ଆପଣ କେବେ ଭାବିଛନ୍ତି କି ଏହି କଭରକୁ କିଭଳି ଭାବେ ଘରୋଇ ଉପାୟରେ ସଫା କରାଯାଇପାରିବ? ତେବେ ଆସନ୍ତୁ ଜାଣିବା କାହିଁକି ଫୋନ୍ କଭର ମଇଳା ହୁଏ ଏବଂ କିଭଳି ଭାବେ ସହଜ ଉପାୟରେ ସଫା କରିହେବ। ମୁଖ୍ୟତଃ ଆମେ ସବୁବେଳେ ମୋବାଇଲକୁ ନିଜର ପକେଟରେ ରଖିନଥାଉ। ବେଳେବେଳେ ମୋବାଇଲ ଫୋନ୍କୁ ଅଫିସର ଟେବୁଲ ଉପରେ ରଖିଥାଉ, ଆଉ ଖାଇବା ବେଳେ ମଧ୍ୟ ଡାଇନିଂ ଟେବୁଲ ଉପରେ ଫୋନ୍କୁ ରଖିଥାଉ। କେହି କେହି ବାଥରୁମକୁ ମଧ୍ୟ ମୋବାଇଲକୁ ନେବାର ଅଭ୍ୟାସ ରଖିଥାନ୍ତି। ତେବେ ଆମେ ରଖୁଥିବା ସ୍ଥାନଗୁଡ଼ିକରୁ ମଇଳା କଭରରେ ଲାଗିଥାଏ ଆଉ ଏହା ଅପରିଷ୍କାର ଦେଖାଯାଇଥାଏ। କେତେକଙ୍କ ଧଳା ମୋବାଇଲ କଭର ହଳଦିଆ ଏବଂ କଳା ପଡ଼ିଯାଇଥିବା ଆପଣ ଦେଖିବାକୁ ପାଇଥିବେ। ତେବେ କଭରକୁ ସଫା କରି ଚକଚକ କରିବା ଅନେକ ସହଜ ଉପାୟ ରହିଛି। ମନେ ରଖିବା କି ଫୋନ୍ କଭର ସଫା କରିବା ବେଳେ ସବୁବେଳେ ମୋବାଇଲକୁ କଭରରୁ ବାହାର କରିଦେବେ। ଏହାପରେ କେବଳ କଭରକୁ ଭଲ ଭାବେ ସଫା କରିବେ, ନଚେତ୍ ପାଣି ଆପଣଙ୍କ ମୋବାଇଲରେ ପଶିଯିବା ଦ୍ୱାରା ଖରାପ ହେବାର ଅଧିକ ସମ୍ଭାବନା ରହିଛି। ଅନେକ ସମୟରେ ଲୋକେ ସର୍ଫ ପାଣି ଏବଂ ସାବୁନରେ ମୋବାଇଲ କଭରକୁ ସଫା କରିଥାନ୍ତି। ତେବେ ସାବୁନ ଏବଂ ସର୍ଫ ପାଣିରେ ସବୁ ମେଟେରିଆଲର କଭର ସଫା ହୋଇନଥାଏ। ଅଧିକାଂଶ ସମୟରେ ଏମିତି ସଫା କରିବା ଦ୍ୱାରା କଭରଗୁଡ଼ିକ କମ୍ ଦିନରେ ନଷ୍ଟ ହୋଇଯାଇଥାଏ। ଫୋନ୍ କଭର ସଫା କରିବା ଲାଗି ଆପଣମାନେ ସାନିଟାଇଜରର ବ୍ୟବହାର କରିପାରିବେ। କଭରରେ ସାନିଟାଇଜର ଲଗାଇ ସଫା କପଡ଼ାରେ ଭଲ ଭାବେ ସଫା କରିବା ଦ୍ୱାରା ନୂଆ ଭଳି ଦେଖାଯାଇଥାଏ। ବ୍ରଶ ସାହାଯ୍ୟରେ ମୁଖ୍ୟତଃ ସଫା କରିବା ଦ୍ୱାରା ମଇଳା ଶୀଘ୍ର ଦୂରେଇ ଯାଇଥାଏ। ସିଲିକନ୍ ଏବଂ ରବର ବାଲା ଫୋନ୍ କଭରକୁ ଆପଣମାନେ ଖାଇବା ସୋଢ଼ା ବ୍ୟବହାର କରି ସଫା କରିପାରିବେ। ମୁଖ୍ୟତଃ ଫୋନ୍ରେ ଲାଗିଥିବା ଦାଗକୁ ସୋଢ଼ା ଭଲ ଭାବେ ସଫା କରିଥାଏ। ଫୋନ୍କୁ ସଫା କପଡ଼ାରେ ପୋଛିବା ପରେ ଆପଣ ଯଦି ପୁଣି ଥରେ ତୁଳା ସାହାଯ୍ୟରେ ପୋଛନ୍ତି, ଫୋନ୍ର ମଇଳା ଛାଡ଼ି ଯାଇଥାଏ।